ମିଷ୍ଟିର ବେଲ୍ଟ, ଦେନ୍ ଏଇଟା ଟାଇ। ମିଷ୍ଟିର ୟୁନିଫର୍ମ ଚେକଅପ୍ ଚାଲିଛି। ହାଇ, ହ୍ୟାଲୋ, ନମସ୍କାର। ମୁଁ ସ୍ୱାତି, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ଆସିଗଲି, ଯେଉଁଟାକି ଆଜି ମିଷ୍ଟି ସ୍କୁଲ ଜଏନ୍ ହେବାକୁ ଯାଉଛି। ଆପଣମାନେ ସମସ୍ତେ ପଚାରୁଥିଲେ ଯେ ମିଷ୍ଟି କେବେ ସ୍କୁଲ ଜଏନ୍ ହେବ, କେବେ ସ୍କୁଲ ଯିବ। ସେଇଟାର ମାନେ ପୁରା ମାନେ ଅପେକ୍ଷା ଯେତିକି ଆପଣମାନେ କରିଥିଲେ ସବୁ ଶେଷ ହେଲା। ବର୍ତ୍ତମାନ ଯିବ ମିଷ୍ଟି। ଏବେ ଆଜି ଯାଉଛୁ ଆମେ ତାକୁ ସ୍କୁଲ ଜଏନ୍ କରିବାକୁ। ତ ଚାଲନ୍ତୁ, ତାର ସ୍କୁଲ କେମିତି ଅଛି, କ'ଣ ଅଛି, ମାନେ କ୍ୟାମ୍ପସ୍, ସ୍କୁଲ କ୍ୟାମ୍ପସ୍ କେମିତି ଅଛି ଦେଖିକି ଆସିବା। ମିଷ୍ଟି ବର୍ତ୍ତମାନ କୁଣ୍ଡା କୁଣ୍ଡି ହେଉଛନ୍ତି, ତାଙ୍କ ଡାଡି ମହାଶୟ କୁଣ୍ଡେଇ ଦେଉଛନ୍ତି। ମିଷ୍ଟି ଆଜି ସ୍କୁଲ ଯିବ, ତାର ମାନେ ଜଏନ୍ ହେବାକୁ ଯିବ। ମାକଡ଼ା କରିଦେଇଛନ୍ତି ନା? ତମ ଡାଡିକୁ କିଛି ବୁଝୁନି ଲୋ। ହଁ, ମତେ ବୁଝୁଛି, ଡାଡି ବୁଝୁନି ଆଉ। ହେଲେ ମିଷ୍ଟି, ତମେ ଆଜି ସ୍କୁଲ ଯିବ, କେମିତି ଲାଗୁଛି? ହଁ, ବଢିଆ ଲାଗୁଛି। ଖୁସି ତ? ଆଉ ସ୍କୁଲ ଯାଇ କାନ୍ଦିବୁନି ତ? ମାମି ଯିବି, ଡାଡି ଯିବି ବୋଲି କାନ୍ଦିବୁନି ତ? ସେଇଠି ବହୁତ ସାରା ଫ୍ରେଣ୍ଡ ଥିବେ।
ଆମେ ସେଠି ରହିବୁନି ହେଲା, ଆମେ ପଳେଇ ଆସିବୁ ସ୍କୁଲ।
ଆମେ ଘରେ ରହିବେ, ତୁ ଜଣେ ସ୍କୁଲରେ ପାଠ ପଢିକି ଆସିବୁ, ଓକେ ତ?
ଚାଲି ଚାଲି ମାସି ନା ବସ୍।
ଚାଲି ଚାଲି ନାହିଁ, ସେଇଟା ପରେ ଦେଖିବା। କ'ଣ ବସ୍ କି ମୁଁ ସ୍କୁଟିରେ ଯିବି କି ଡାଡି ବାଇକରେ ଯିବେ, ସେଇଟା ପରେ ଦେଖିବା।
ବସରେ ଯିବି।
ବସ୍ରେ ନାଇଁ, ବସ୍ରେ କିଏ ଟେକି ନେଇଯିବ, ଆମେ ଜାଣିପାରିବୁନି। ଶୁଣେ, ଏବେ ଯିବା ସ୍କୁଲ କ୍ୟାମ୍ପସ୍ ଦେଖିବାକୁ ଯିବା ଯାଇକି।
ମୋର ଚୁଟି କେତେ ବଢିଗଲାଣି।
ଶୁଣୁନୁ, ଏବେ ସ୍କୁଲକୁ ଯିବା ଆଉ କ୍ୟାମ୍ପସ୍ ଯିବା। ଏବେ ଯାଇକି ସବୁ ଟିଚର ମାନଙ୍କ ସହିତ କଥା ହେଇକି ଆସିବା, ହେଲା? ଯିବା ନା? ଚାଲ।
ଯିବା।
ଚାଲ ସାଙ୍ଗମାନେ, ଆମେ ବର୍ତ୍ତମାନ ବାହାରି ପଡ଼ିଲୁ ସ୍କୁଲକୁ। ମିଷ୍ଟି ଏଇଠି ବସିଛି ଆଉ ଖରାକୁ ସେ ଚାହିଁ ପାରୁନି। ଭାଇ ଡ୍ରାଇଭ୍ କରୁଛନ୍ତି। ତ ଏବେ ଯିବା, ଚାଲନ୍ତୁ ସ୍କୁଲକୁ। ସ୍କୁଲର ପରିବେଶ କେମିତି ଅଛି, କ'ଣ ଅଛି, ଚାଲନ୍ତୁ ଦେଖିକି ଆସିବା। ବର୍ତ୍ତମାନ ମେନ୍ ରୋଡ଼ରୁ ଆମର ସ୍କୁଲଟା ଦୁଶିଲାଣି, ଆରିଆନ ସ୍କୁଲଟା। ଆଉ ଦେଖନ୍ତୁ, ମାନେ ଲେଟରରେ ବି ଆପଣମାନେ ଦେଖିପାରୁଥିବେ ଯେ ଆରିଆନ ଲେଖା ହେଇଛି। ତ ଚାଲନ୍ତୁ ଏବେ ଯିବା ଭିତରକୁ।
ମୁଁ ପହଞ୍ଚିଗଲୁ।
ଏଥର ମିଷ୍ଟିର ସ୍କୁଲ ହେଉଛି ଏଇଟା। ଆଉ ବଢ଼ିଆ ହେଇଛି କ୍ୟାମ୍ପସଟା, ମସ୍ତ ହେଇଛି। ଖେଳା ଖେଳି କରିବା ପାଇଁ ବହୁତ ସୁନ୍ଦର ହେଇଛି। ମିଷ୍ଟି, ଦୋଳି ଅଛି ଦେଖ। ଏଇ ସେଇଠି ତୁ ଦେଖିବୁ ଫାଷ୍ଟ ଓଲା।
ମୁଁ ଖେଳିବି ଯାଇକି ଦେଖାଇ ଚାଲ।
ଦେଖନ୍ତୁ। କ୍ୟାଣ୍ଟିନ୍, ଅଫିସ୍ ଏଟା। ଏଠି ବସିଛନ୍ତି ନା ପ୍ରିନ୍ସିପାଲଙ୍କର। ତାପରେ କେତେ ଲାଇଟ୍ ସବୁ ଅଛି।
ସାର୍ ନାହାନ୍ତି କି?
ହଁ, ଗର୍ଲ କହୁଛନ୍ତି ସାର୍। Thank you କର। ସେ ଘରେ ରହିଲା ଟାଇମ୍ରେ ବହୁତ ମାନେ ଘରେ ପାଠ ପ୍ରତି ବହୁତ ଇଣ୍ଟରେଷ୍ଟ ତାର। ଖାଲି ଟାଇମ୍ରେ ମୁଁ କିଛି କାମ ବି କରୁଥିବି ନା, ସେ କହିବ ମୋତେ ଯେ ମମି ଆସ ପାଠ ପଢ଼େଇବ। ବହୁତ ଇଣ୍ଟରେଷ୍ଟ ଅଛି ତାର ପାଠରେ। ହଁ।
ବସ ବସ।
ହେଉଛି ମିଷ୍ଟିର ବେଲ୍ଟ, ଦେନ୍ ଏଇଟା ଟାଇ, ଏଇଟା ହେଉଛି ତାର ସକ୍ସ। ସ୍କୁଲ ଡାଏରୀ। ମିଷ୍ଟିର ୟୁନିଫର୍ମ ଚେକଅପ୍ ଚାଲିଛି, ମାନେ କେଉଁ ସାଇଜ୍ ହେଉଛି ତାକୁ ମୋତେ ବି ଧ୍ୟାନରେ ନାହିଁ। ଗୋଟେ ଚେକ୍ ହେଇସାରିଲା, ଆଉ ଗୋଟେ ଚେକ୍ ହେଉଛି।
ଏଇଟା ସେଟା ସେମ୍ ତ?
ହଁ, ସେମ୍ ସେମ୍।
ୟୁନିଫର୍ମ ସବୁ ମିଷ୍ଟି ଏଥର ପାଠ ପଢ଼ିବ, ସବୁ ରେଡ଼ି ହେଇଗଲା ତାର। ନେଇ ମିଷ୍ଟି, ଆଉ ମୋବାଇଲ ନାହିଁ, ଆଉ ମୋବାଇଲ ଖେଳ ସରିଲା ନା?
ଫଟ ଫଟ ଭିଡ଼ିଓ କରିବି।
ମୋବାଇଲ ଖେଳ ସରିଲା ତମର, ଏଥର ପାଠ ହେଲା, ହେଲା ନା? ଆମର ବର୍ତ୍ତମାନ ଖାଇବା ଟାଇମ୍, ସବୁ ଟିଫିନ୍ ଧରି ବାହାରିଲେଣି। ମିଷ୍ଟି ବି ଏମିତି ହିଁ ଯିବ। ମିଷ୍ଟି, ତୁ ହେଲେ ଆସିବୁ ଏମିତି ଯା, ଏଇଠିକି ଆସିବୁନି, ସିଆଡ଼େ ଯିବୁ।
ହଁ ମା, ପାଠ ପଢୁଛନ୍ତି କି?
ମିଷ୍ଟିର ଜଏନିଂ ଶେଷ, ଆଉ ସେ କାଲିଠୁ ସ୍କୁଲ ଆସିବ। ତାର ୟୁନିଫର୍ମ, ବୁକ୍ ସବୁ ଆମେ ଧରିଦେଲୁ। ଆଉ ମିଷ୍ଟି ଖରାରେ ଚାଲି ଚାଲି ପଳେଇଲା। ଖରା କାଟୁନି? ଆଗ ଆଗ ଖରାରେ ବାହାରି ପଡୁଛୁ।
ସେ ଦଳି ଦଳି ଖେଳିବି କହୁଛି।
ଦୋଳି ଖେଳିବ, ଯୋଉ ସିଟ୍ ଉଡ଼ିଯିବ।
ସିଟ୍ ପୁଡିଯିବ ଲୋ ସେ।
ସେଇଠି ସାଙ୍ଗମାନେ ଦେଖନ୍ତୁ, ଦୋଳି ଅଛି ବୋଲିକି ସେ ଦୋଳି ଖେଳିବି ବୋଲି ଜିଦି କଲାଣି।
ହଁ, କାଲିକି ଆସିକି ଖେଳିବୁ ତୁ।
ଆଉ ଫାଇନାଲି ମାନେ ଆପଣମାନେ ଯେଉଁ ପଚାରୁଥିଲେ ମିଷ୍ଟି ସ୍କୁଲ ଯାଉନି କାହିଁକି, ମିଷ୍ଟି ଜଏନ୍ ହେଇନି କାହିଁକି, ଆଜି ହେଇଗଲା ଜଏନ୍ ମିଷ୍ଟି। ଏଥର ଦେଖିବା ସେ ସ୍କୁଲ ଗଲେ କାନ୍ଦୁଛି କି ନାହିଁ। ଆଉ ଆପଣମାନେ ଦେଖିବା ଜମାରୁ ଭୁଲିବେନି ଯେ ମିଷ୍ଟିର ଫାଷ୍ଟ ଡେ ସ୍କୁଲରେ କେମିତି ହେଉଛି, କେମିତି ନାହିଁ, ସେ ଯିବାକୁ ଇଚ୍ଛା କରୁଛି ନା କାନ୍ଦୁଛି, ସେଇଟା ଆପଣମାନେ ଜମାରୁ ଦେଖିବାକୁ ଭୁଲିବେନି। ନେକ୍ସଟ ପାର୍ଟରେ ମୁଁ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି।
ସ୍କୁଲରେ ପିଲାକୁ ଜଏନ୍ କରିଦେଲେ ବୋଲିକି ଖୁସି ଖୁସିରେ ଖାଇବାକୁ ପଳେଇ ହୋଟେଲକୁ। ଭାବୁଛି ପାର୍ସଲ ଧରିକି ଯିବେ ପୁଣି। ଏ କ'ଣ ଲଗାଉଛୁ କାଟିକି ଚୁବୁଛୁ କଣ? ଆଉ ଏଇଠି କ'ଣ ଗୋଟେ କରୁଛନ୍ତି, ମାଛ ସାଙ୍ଗରେ ଖେଳୁଛନ୍ତି।
ଏଇଟା କି?
ଆଉ ଏଇଟା ଦିଅଁ ଦିଅଁ ଲାଗିବ ସବୁ। ଏଇଟା
ଏଇଠି ଗୋଟେ, ଏଇଠି କ'ଣ ଅଛି ମିଷ୍ଟି ଦେଖେ।
ହଁ, କଇଁଚ।
କଇଁଚ।
ଏଇଠି ଏଇଠି ଦେଖ, ଏଇ ସାପ।
ସେ ଧରିକି ଜଗିଥିଲା ଝିଅକୁ। ମିଷ୍ଟି ସାଙ୍ଗେ ସାଙ୍ଗେ ସେ ଡିପ୍ସି ଉଠି ପଡ଼ିଲା। ମାମା, ଆଉ ଏବେ ଉଠିଲୁ କିଲୋ? ଆହୁରି ଶୋଇ ପଡ଼ିଲା କି? ବାহ ବାହ, ତ ଦିଦି ସ୍କୁଲରେ ଜଏନ୍ କରିଦେଲୁ କଣ ମାମା? ତ ଦିଦିକୁ ସ୍କୁଲରେ ଜଏନ୍ କରିଦେଲୁ। ମିଷ୍ଟି ଯାଇକି ସାଙ୍ଗେ ସାଙ୍ଗେ କ'ଣ କରୁ ଦେଖ, ଏଇଠି କ'ଣ କରୁଥିଲ? ନାଇଁ ନାଇଁ, ତୁ ସେ ଖୁସିରେ ନାଇଁ। ସାଥୀ ଦେଖ, ଏଇଟା ମୁଁ କହୁଥିଲି ସବୁ ଦେଖ, ବିଜାରିଆ ହେ ଇଏ ମା।
ନାଇଁ ନାଇଁ ନାଇଁ,
ଖାଇ ନାଇଁ, ଖାଲି ଗୋଟେ ଖାଇବେ।
ନାଇଁ, ବେଶୀ ଦାନ୍ତ ପୋକ ହେଇଯିବ। ହଁ, ସ୍କୁଲରେ ଜଏନ୍ ହେଲୁ ଖୁସିରେ କି?
ହଁ ବା, ଗୋଟେ ଗୋଟେ ଖାଇନେ ମା।
ଆଉ ତାକୁ ଦେବୁନି କି ସାନକୁ?
ଦେବି।
ସେ ମୋ ପିଲା ମଧ୍ୟ ଦେଖ, ଟାଇମଟା ହେଲା 3ଟା ପାଖାପାଖି ହେଇଗଲାଣି। ଆମେ ଏବେ ଆସିଲୁ, ସବୁ ଜିନିଷ ପତ୍ର ସବୁ ଧରିକି ଆସିଲୁ। ସେ ଅଛି ଆଜ୍ଞା, ମୋ ପିଲା କାଶୀ ପାଖରେ ବୋଲି ରହିଯାଉଛି, ଆଉ କାହା ପାଖରେ ରହିବ ନାହିଁ। ନାଇଁ ସାଥୀ? ଖୁସି ତ ମାମା ସ୍କୁଲଟା ଯେ?
ସ୍କୁଲ ଯିବି ବୋଲି ଖୁସି ଅଛି।
କ'ଣ ମାମା?
ସ୍କୁଲ ଯିବି ବୋଲି ଖୁସି ଅଛି।
ସ୍କୁଲ ଯିବି ବୋଲି ଖୁସି ଅଛୁ? କାହାକୁ ପିଟିବୁନି ତ? ହଁ, ପିଟା। ମୁଁ କମ୍ପ୍ଲେନ୍ ଶୁଣିବାକୁ ଚାହୁଁନି, ମାନେ ଏମିତି କିଏ ଆଇକି କହିବେ।
ଆରେ ପିଟିବ କି ମାଡ଼ ଖାଇକି ଆଇବ କାହାକୁ କଣ?
ମାଡ଼ ଖାଇବୁ ନା ପିଟିବୁ? ସେ ଜିନିଷ କାହା କରିବୁନି ହେଲା। ଭଲରେ ଯିବୁ, ଭଲରେ ଆସିବୁ। ମମି ସବୁବେଳେ ବାଇକ୍ରେ ନେଇକି ଛାଡ଼ିକି ଆଇବେ ହେଲା।
ବାଇକରେ ଆଙ୍କେ କଣ ପୁଅ ପିଲା ନା କଣ?
ନାଇଁ, ମମି ଛାଡ଼ିବାକୁ ଯିବେ ମୋ
ତମେ ପୁଅ ପିଲା, ଆଙ୍କେ ଝିଅ ପିଲା।
ହଁ, ବାଇକ୍ ଚଲଉନାହାନ୍ତି କି ମମି?
ଖାଇ ପୁଣି ତମେ ପୁରା।
ଏ ନି ନି ହାତ
ବାଇକ୍ ଚଲଉନାହାନ୍ତି କି ମମି?
ବାଇକରେ ସ୍କୁଟି ଚଲେଇଲ ହୁଏ।
ଦେଲା ଆଗରେ ମା।
ଦି ଭଉଣୀ ଭିତରେ କ'ଣ ଗୋଟେ ଚଲେଇଛନ୍ତି, ସେମିତି କହିବା ନାହିଁ ପାପ।
କୁକୁର ପିଲା। କୁକୁର ପିଲା।
ତମେ ଭିତରେ ବ୍ଲାଙ୍କେଟ ଭିତରେ କ'ଣ ପାଇଁ ସେମିତି ହଉଛ ବା? ଚୁମା ମରାମରି ହଉଛନ୍ତି ସ୍ୱାତି, ଭିତରେ ଚୁମା ମରାମରି ହଉଛନ୍ତି। କ'ଣ କରିବି ପିଲାକୁ?
The next day.
ବର୍ତ୍ତମାନ ଭାଇ ପଳେଇ ଆସିଲେ। ଆଜି ମିଷ୍ଟି ଯାଇନି। ଜଣେ ଜଣେ ମାର୍କେଟିଂ କରିକି ଆସିଲେ। କ'ଣ କ'ଣ ଧରି ପଳାଇଲ ଏ?
ଆଜି ଉଠିଲା ବେଳେ ଟିକେ ଲେଟ୍ ହେଇଗଲା ତ, ସେଥିପାଇଁ ଜଲ୍ଦି ଜଲ୍ଦି ଆସିଲି ଆସିଲି। ମିଷ୍ଟି ମୋତେ ପାଟି କଲା ନା ଟିକେ
ମିଷ୍ଟି ଯିବି କହିଲା, କିନ୍ତୁ ଆଜି ତାକୁ ନିଆ ହେଇନି।
ମାଛ ଆଜି ଅଛି।
ସବୁବେଳେ ନେଲେ ହେଲେ ମାନେ ଅଭ୍ୟାସ ହେଇଯିବ।
ମାଛ ଆଉ ଆଳୁ, ପିଆଜ, ଅଦା, ରସୁଣ।
ଆସ। ଏବେ ସମୟ ହେଲାଣି 10ଟା, ଆଉ ମାନେ ଆମର ଅଧଘଣ୍ଟା ଫାଷ୍ଟ ଅଛି। ତ ଭାଇଙ୍କର ରୋଲକଲ୍ ଟାଇମ୍ ହେଲାଣି ବୋଲି ଭାଇ ଆଉ ମିଷ୍ଟିକୁ ନେଇକି ଗଲେନି।
ଆରେ ମାଛ ଇଏ ଅଛି, ମଞ୍ଜି ଅଛି।
ଆଉ
ଆଉ ମୁଁ ତ ଜଳଖିଆ ଧରିକି ଆସିନି ଏଇଟା ଏମିତି।
ଇଏ ଭାତ କରିଦିଅ, ଖାଇଦେବା ହେଲା।
ହଉ।